ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମହାଦେବଙ୍କୁ ଚାରୋଟି ଗଛ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଗଛର ପୂଜା କରିବା ଦ୍ୱାରା ଶିବ ପୂଜା କରିବାର ଫଳ ପ୍ରାପ୍ତ ହୋଇଥାଏ। ଏହି ବିଷୟରେ ଶାସ୍ତ୍ର ବିଷୟରେ କୁହାଯାଇଛି କି ମନୁଷ୍ୟଙ୍କର ମଙ୍ଗଳ ପାଇଁ ସ୍ୱୟଂ ମହାଦେବ ଓ ମାତା ପାର୍ବତୀ ଏହି ଗଛ ରୂପରେ ଭୂଲୋକରେ ଜନ୍ମ ନେଇଛନ୍ତି। ହିନ୍ଦୁ ଧର୍ମରେ ଅନେକ ଗଛକୁ ଅତ୍ୟନ୍ତ ଶୁଭ ମାନାଯାଏ। ଗଛକୁ ଦେବତୁଲ୍ୟ ମାନି ଆମେ ପୂଜା କରୁ। ଘରେ ନେଗେଟିଭ ଉର୍ଜାକୁ ଦୂରେଇବା ପାଇଁ ବିଶେଷ ଗଛ ଲଗାଯାଏ। ଆଜି ଆମେ ଜାଣିବା ଶ୍ରାବଣ ମାସରେ କେଉଁ ଗଛକୁ ସ୍ପର୍ଶ କରିବା ଦ୍ୱାରା ଗରିବୀ ଦୂର ହୋଇ ଧନର ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମରେ ବେଲଗଛ। ବେଲଗଛ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ଅଟେ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଗଛରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହି କାରଣରୁ ଏହି ଗଛର ପୂଜା କରୁଥିବା ବ୍ୟକ୍ତିଙ୍କୁ ଅସୀମ କୃପା ପ୍ରାପ୍ତ ହୋଇଥାଏ। ମା ପାର୍ବତୀଙ୍କ ଝାଳରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଶ୍ରାବଣ ମାସର ସନ୍ଧ୍ୟାରେ ସମୟରେ କୌଣସି ବ୍ୟକ୍ତି ବେଲଗଛକୁ ସ୍ପର୍ଶ କରିଥିଲେ ତାଙ୍କୁ ଦିବ୍ୟ ଶକ୍ତିର ଅନୁଭବ ହୋଇଥାଏ। ଦ୍ୱିତୀୟରେ ଶମି ଗଛ। ଶମି ଗଛକୁ ହିନ୍ଦୁ ଧର୍ମରେ ଚମତ୍କାରୀ ଗୁଣ ମାନାଯାଏ। ଏହି ଗଛ ଜଗଦମ୍ବାଙ୍କ ସ୍ୱରୂପ ମାନାଯାଏ। ଏହି ଗଛକୁ ଭୋଳାନାଥଙ୍କ ପ୍ରିୟ ଗଛ ବୋଲି ମାନାଯାଏ। ଶ୍ରାବଣର ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ଧୂପଦୀପ ଜଳାଇବା ଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୁଏ। ଶମି ଗଛରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ବ୍ୟକ୍ତିର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। କୌଣସି ମହିଳା ଶ୍ରଦ୍ଧା ଭାବେ ଏହି କାମ କରିଲେ ଅଖଣ୍ଡ ସୌଭାଗ୍ୟବତୀ ପ୍ରାପ୍ତି ହୋଇଥାଏ। ଏହି ଗଛରେ ସିନ୍ଦୁର ଅର୍ପଣ କରିଲେ ନିରୋଗ ଲାଭ ହୋଇଥାଏ। ତୃତୀୟରେ ପାରିଜାତ ଗଛ। ସମୁଦ୍ର ମନ୍ଥନରେ ଯେଉଁ ରତ୍ନ ମିଳିଥିଲା, ତାହା ମଧ୍ୟରୁ ପାରିଜାତର ଉତ୍ପତ୍ତି ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଆଦେଶରେ ଏହା ଦେବେନ୍ଦ୍ରକୁ ପ୍ରାପ୍ତ ହୋଇଥିଲା, ଯାହାକୁ ସ୍ୱର୍ଗଲୋକରେ ଲଗାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀ ଲୋକକୁ ଆଣିଥିଲେ। ଭୋଳାନାଥଙ୍କୁ ପାରିଜାତ ଅତ୍ୟଧିକ ପ୍ରିୟ ଅଟେ। ଯେଉଁଠାରେ ଏହି ଗଛ ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଶ୍ରାବଣ ସନ୍ଧ୍ୟାରେ ଏହି ଗଛକୁ ସ୍ପର୍ଶ କରିବା ଦ୍ୱାରା, ଘିଅର ଦୀପ ଜଳାଇବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ଚତୁର୍ଥରେ ଦୁଦୁରା ଗଛ। ଏହି ଗଛ ମହାଦେବଙ୍କର ଉଗ୍ର ସ୍ୱରୂପ କାଳ ଭୈରବଙ୍କ ଅଂଶରୁ ଉତ୍ପନ୍ନ। ଶିବଲିଙ୍ଗରେ ଦୁଦୁରା ଫୁଲ, ଫଳ, ପତ୍ର ଚଢ଼ାଇବା ଦ୍ୱାରା ରାହୁକେତୁ ଶନିଙ୍କ କୁପ୍ରଭାବ ଦୂର ହୁଏ। ଶ୍ରାବଣର କୌଣସି ସୋମବାରରେ ଏହି ଗଛରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ଶତ୍ରୁଙ୍କଠାରୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ଗଛ ଭଗବାନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।